ପତ୍ରକୋବି, କ୍ୟାପ୍ସିକମ୍ ଆଉ ଗାଜର ତା ଗ୍ରେଟେଡ଼ କରାହେଇକି ରଖା ହେଇଯାଇଛି। ଟିକେ ଲୁଣ ଗୋଳେଇ ହେଇକି ଟିକେ ରଖା ହେଇଯାଇଛି।
କେତେ ସମୟ ରହିବ?
ଆଗୁଆ 10 ମିନିଟ୍ ଖଣ୍ଡେ ରହିବ ଇଏ। ଚାଉଳ ଗୁଣ୍ଡ।
ଅରୁଆ ଚାଉଳ ଗୁଣ୍ଡ।
ଅରୁଆ ଚାଉଳ ଗୁଣ୍ଡ।
ଇଏ?
ଇଏ ମଇଦା।
ମଇଦା। ଆଉଥରେ କହ।
କର୍ଣ୍ଣଫ୍ଲୋର୍, ଏଇଟା କର୍ଣ୍ଣଫ୍ଲୋର୍।
10 ମିନିଟ୍ ହେଇଗଲା। ତ ଏବେ 10 ମିନିଟ୍ ହେଇସାରିଲା ପରେ ତ ନାନୀ ଯେଉଁ ଲୁଣ ପାଣିରେ ସବୁ ଭିଜେଇକି ରଖିଥିଲେ, ତ ତାକୁ ଏବେ ଚିପୁଡ଼ି ଦେଉଛନ୍ତି। ପୁରା ଭଲସେ ପୁରା ଚିପୁଡ଼ି ଦେବେ, ପୁରା କାଠ ଭଳିଆ ପୁରା ଚିପୁଡ଼ି ସାରିକି ଅଲଗା ଜାଗାରେ ରଖିବେ। ତ ନାନୀ ସବୁ ଚିପୁଡ଼ି ସାରନ୍ତୁ, ତାପରେ ଆଗକୁ କ'ଣ କେମିତି ପକେଇକି କରୁଛନ୍ତି, ତାପରେ ଆପଣମାନଙ୍କୁ ଦେଖେଇବି।
ଏଇଟା ଚିପୁଡ଼ି ହେଇଗଲା। ଏ ପାଣିକି ନଷ୍ଟ କରିବାନି, ଅଲଗା କେଉଁଥିରେ ୟୁଜ୍ କରିଦେବା ଆଉ।
ଲୁଣ ପାଣି ଆଉ।
ହଁ।
ତ ସବୁ ଏ ଚିପୁଡ଼ା ହେଇକି କଢ଼ା ହେଇଗଲା। ତ ସେ ଲୁଣ ପାଣି ତକ ସେ ଦେହରେ ବି ପଡ଼ିବ, ତ ସେଥିପାଇଁ ସେ ଫୋପଡ଼ା ହେଲାନି, ରଖା ହେଲା। ଆଉ ଏବେ ତା ଦେହରେ ନାନୀ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଦେଉଛନ୍ତି। ତ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇଲେ ନାନୀ ଦେଖେଇଲେ। ଏବେ ଇଏ 3 ଚାମଚ ମଇଦା ନାନୀ ପକାଇ ଦେଉଛନ୍ତି। ତ ପକାଇ ସାରିଲା ପରେ ତାପରେ କ'ଣ କ'ଣ ପକାଉଛନ୍ତି, ଚାଲନ୍ତୁ ଦେଖିବା।
ଟିକେ ସୋୟା ସସ୍ ଫ୍ଲେଭର୍ ପାଇଁ, ଟିକେ chilli sauce, red chilli sauce ପଡ଼େ, କିନ୍ତୁ ରେଡ଼୍ ଚିଲି ସସ୍ ନାହିଁ ନା, ସେଥିପାଇଁ।
ଗ୍ରୀନ୍ ଚିଲି ସସ୍
ଗୋଲମରିଚ ଗୁଣ୍ଡ। ବିନା ପାଣି ଦେଇକି ଗୋଳେଇବା ଭଲରେ।
ବିନା ପାଣିରେ ଗୋଳା ହେଲାନି।
ପାଣି ଦେବାନି।
ଟାଇମ୍ ନାନୀ ଆଜି କରୁଛ ମଞ୍ଚୁରିଆନ୍, କେମିତି ଲାଗୁଛି?
ସରିଗଲେ କହିବି।
ଖାଇସାରିକି, ଟେଷ୍ଟ କରିସାରିକି ତାପରେ କହିବୁ କେମିତି ହେଇଛି।
ଯଦି ଭଲ ହେଲା ତାଳି, ନହେଲେ ମୁଁ ସବୁ ଖାଇବି ବସିକି।
ଗାଳି।
ଗାଳି ନୁହଁ ଯେ, ବସିକି ଖାଇବି ନିଜେ ନିଜେ ସବୁ ତକ, ଆଉ କେହି ଖାଇବିନି।
ନାଇଁ ବା, ବଢ଼ିଆ ହବ। ଫାର୍ଷ୍ଟ ଟାଇମ୍ ହେଉଛି, ଭଲ ହବନି? ହବ।
ଅଳ୍ପ ଟିକେ ଚାଉଳ ଗୁଣ୍ଡ ଆଡ଼୍ କରିବା।
ଚାଉଳ ଗୁଣ୍ଡ କାହିଁ ପଇଲା?
ଟିକେ କ୍ରଞ୍ଚି ରହିବ ଆଉ।
ଓହୋ। ଇଏ ଆମର ଚକଟା ହେଇକି ରେଡ଼ି ହେଇଗଲା। ତ ତାକୁ ଏମିତି ଶୁଖା ଶୁଖା ପୁରା ଚକଟି ସାରିଲା ପରେ ଟୋଟାଲ୍ ତା ଦେହରେ ପାଣି ଆଡ଼୍ କରିବେନି। ତ ସେସବୁ ଚକଟି ସାରିଲା ପରେ ଏମିତି ଛୋଟ ଛୋଟ ଗୋଲ କରିଦେବେ, ଆଉ ବେଶୀ ବଡ଼ କରିବେନି, ଛୋଟ ଛୋଟ ଗୋଲ କରିବେ। ତ ଇଏ ଆମର ବଲ୍ ଭଳିଆ ସବୁ ଗୋଲ ଗୋଲ ହେଇଗଲା। ତ ନାନୀ ୟାକୁ ସବୁ ଏବେ କରିଦେଲେଣି, ପୁଣି ଆଉ ଅଧା ଅଛି କରୁଛନ୍ତି। ଆଉ ଏପଟେ କରେଇରେ ମୁଁ ତେଲ ଗରମ କରିବାକୁ ବସେଇ ଦେଇଛି। ତ ତେଲ ଗରମ ହେଇଗଲେ ଆକୁ ସବୁ ଛଣା ହେବ। ତ ଏବେ ତାକୁ ଛଣା ହେଉଛି। ତ ତାକୁ ପୁରା ହାଇ ଫ୍ଲେମ୍ରେ ଛାଣିବେନି, କାହିଁକିନା ସେ ପୋଡ଼ି ପୋଡ଼ିଯିବ। ତ ସେଥିପାଇଁ ତାକୁ ବେଶୀ ସିମ୍ ବି କରିବେନି, ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ସବୁ ତ ଛାଣିଦେବେ। ତ ଇଏ ଆମର ଛଣା ହେଇଗଲା, ଛଣା ହେଇକି ରେଡ଼ି ହେଇଗଲା। ଚାଲନ୍ତୁ, ତାପରେ ଏବେ ଗ୍ରେଭି ବନା ହେବ।
ଟିକି ଟିକି କଟା ହେଇଥିବା ରସୁଣ, ଟିକି ଟିକି କଟା ହେଇଥିବା ଅଦା ଆଉ ସ୍କୋୟାର ସେପ୍ରେ କଟା ହେଇଥିବା ପିଆଜ, ସ୍କୋୟାର ସେପ୍ରେ କଟା ହେଇଥିବା କ୍ୟାପ୍ସିକମ୍। ଫାଷ୍ଟ ଆମେ ରସୁଣ ପକାଇବା। ରସୁଣ ଟିକେ ଅଧିକ ପଡ଼ିବ ଏଥିରେ।
ଯେତେ ଟିକେ ଟିକେ ତମେ କାଟି ପାରିବ।
ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏଟା 3 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋରକୁ ଆମେ ତାକୁ ଗୋଳେଇକି ରଖିଛୁ, ଦିଆହେବ ସେଥିରେ।
ତ ଏବେ ଅଦା ରସୁଣ ତ ଇଏ ଭଜା ଚାଲିଛି। ତ ଏବେ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ତ ଭାଜି ସାରିଲା ପରେ ତା ଦେହରେ ଯେଉଁ ସ୍କୋୟାର ସେପ୍ର ପିଆଜ କଟା ହେଇଥିଲା, ତ ଏମିତି ହିଁ ପିଆଜ କାଟିବେ ତ ଭଲ ଲାଗେ। ତ ଏମିତି ପିଆଜ ନାନୀ ଏବେ ପକାଇଦେଲେ, ପିଆଜ ଭଜା ହେଉଛି। ତ ଏଇ ଟିକେ ଭାଜି ହେଲା ପରେ ତାପରେ ନାନୀ ଏବେ କ୍ୟାପ୍ସିକମ୍ ତା ଦେହରେ ସବୁ ପକାଇଦେଲେ। ତ କ୍ୟାପ୍ସିକମ୍କୁ ପିଆଜ ଟିକେ ସିଝିଲା ପର୍ଯ୍ୟନ୍ତ ଭାଜିବା। ତ ଏବେ ତା ଦେହରେ ଗୋଟା କଞ୍ଚା ଲଙ୍କା ଏମିତି ଦୁଇ ଫାଳ କରିକି ଆମେ ତିନି ଚାରିଟା ନେଇଛୁ, କାହିଁକିନା ଏ ରାଗ ଅଛି ଟିକେ, ତ ଲଙ୍କା ଗୁଣ୍ଡ ପଡ଼ିବ ନା, ତ ସେଥିପାଇଁ କଞ୍ଚା ଲଙ୍କା ତିନି ଚାରିଟା ନେଇଛୁ କାଟିକିରି। ତ ଏବେ ତାକୁ ପୁରା ଫ୍ରାଏ କରିଦେବେ। ତ ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ତ ଏଥିରେ ଅଳ୍ପ ଆମେ ଲୁଣ ଦେଲୁ, କାହିଁକିନା ଲୁଣ ତ ପଡ଼ିକି କୋବିରେ ସିଏ ଥିଲା, ତ ସେଥିପାଇଁ ଏଥିରେ ଅଳ୍ପ ଦେଇଛୁ। ତ ଏବେ ଯେଉଁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏସବୁ ଆପଣମାନଙ୍କୁ ଦେଖେଇଦେଲି, ତାକୁ ଭଜା ହେଇକି ଟିକେ ସିଝିଗଲା। ହେଇସାରିଲା ପରେ ତା ଦେହରେ ଏବେ ପଡ଼ିଗଲା ଆମର ଟମାଟୋ ସସ୍ 3 ଚାମଚ, ସୋୟା ସସ୍ 3 ଚାମଚ। ୟାକୁ ଏବେ ମିକ୍ସ କରିକି ଟିକେ ଭାଜିଦେବା।
2 ଚାମଚ ଚିଲି ସସ୍ ଦେବା।
ଚିଲି ସସ୍ ସରିଗଲା।
2 ଚାମଚ ହେଇଗଲା ଚିଲି ସସ୍।
ତାହେଲେ ଏଥିରେ ପାଣି ମିଶେଇକି ତାକୁ ଛାଙ୍କି।
ସେ 2 ଚାମଚ ହେଇଯିବ।
ତାକୁ ଦେଇଦେବା।
ଭେଜାଲ କରାହେଇକି ଦିଆହେଲା।
Chilli sauce.
ଲେଖା ହେଇଛି ଭିନେଗାର।
ଚାମଚଟେ ଖଣ୍ଡେ ଭିନେଗାର ଦେବା।
ଖଟା ପାଇଁକା। ଆଉ କ'ଣ ପଡ଼ିବ?
ଏଥର ଆମେ ଏଇଟା ପକେଇବା କୁ ରଖିଥିବା କର୍ଣ୍ଣଫ୍ଲୋରକୁ ପକେଇବା।
ଏ କେତେ ଚାମଚ କର୍ଣ୍ଣଫ୍ଲୋର ଗୋଳା ହେଇଥିଲା?
3 ଚାମଚ।
ପାଣି 3 ଚାମଚ। ଆଉ କ'ଣ ପଡ଼ିବ ଏଥିରେ?
ମିକ୍ସ ହେଇଗଲା। ସେଇ ପାଣି ଗୁଡ଼ା ଦେଇତା ପାଣି ଟିକେ ଦେବା।
ତ ଏବେ ତା ଦେହରେ ଟିକେ ରେଡ଼୍ ଚିଲି ପାଉଡ଼ର ପଡ଼ିଗଲା କଲର୍ ପାଇଁ।
ରାଗ ବି ହବ।
ପୁରା ବହଳିଆ ହେଇଗଲା ନୁହଁ?
ବଲ୍ସ ଗୁଡ଼ା ପଡ଼ିଗଲା। ତାକୁ ବର୍ତ୍ତମାନ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଟାକୁ ଟିକେ ଘୋଡ଼େଇ।
କୁହ।
ଏବେ ହେଇଗଲା ଆମ ମଞ୍ଚୁରିଆନ।
ଆଉ ଖାଲି ଆ ସହିତ ଟିକେ ନାନ୍ ଦରକାର। ନାନ୍ ତ ନାହିଁ, ରୁଟି ଆଡ଼ଜଷ୍ଟ କରିକି ଖାଇଦେବା। ଏବେ ତାକୁ ଆମେ ଘୋଡ଼େଇ ଦେବା। କେତେ କେତେ ମିନିଟ୍?
2 ମିନିଟ୍।
2 ମିନିଟ୍।
ଖାଇଲା ଭିତରେ ଆମେ ଯୋଉ ଅସନା ହେଇକି ପଡ଼ିଛି, ସେଗୁଡ଼ା ସବୁ ସାଇଡ ସାଇଡ।
ଇଏ ଆମର ମଞ୍ଚୁରିଆନ ପ୍ରସ୍ତୁତ ହେଇଗଲା। ୟା ଉପରେ ଗାର୍ନିସ୍ କରିବା ଏବେ ଧନିଆ ପତ୍ର।
ଧନିଆ ପତ୍ର ଆମେ ଟିକେ ପକେଇଦେବା। ଯଦି ପିଆଜ ସନ୍ଢା ଟିକେ ଟିକେ କାଟିକି ବି ଥାଏ କାହାର, ତାହେଲେ ପକେଇଲେ ଆଉ ଟିକେ ଟେଷ୍ଟି ଲାଗେ। ଆମର ନାହିଁ ତ ଧନିଆ ପତ୍ରରେ କାମ ଚଳଉଛି ଆଉ।
ଏବେ ହେଇଗଲା ତ। କ'ଣ ଏଇଟା? ମଞ୍ଚୁରିଆନ।
Veg Manchurian.
Okay. ହଇ, ମଞ୍ଚୁରିଆନ କେମିତି ଲାଗୁଛି? ଦେଖି ଟିକେ ଆକ୍ସନ୍ କରୁନ। First class. ରୁଟି କ୍ଷୀର ମଞ୍ଚୁରିଆନ ଖାଇ ଚାଲ।